ଆସନ୍ତୁ ଆଜି ଜାଣିବା ଏହି ଲୋକକଥାଟିର ଅର୍ଥ। ଅଧ ସାଙ୍ଗରେ ବଣଭୁଆ ବାଇ। ଅଧ ଓ ବଣଭୁଆ ଉଭୟେ ଶିକାରୀ ପ୍ରାଣୀ। ଉଭୟେ ଭାରି ମାଛପ୍ରିୟ। ଅଧର ଏକ ବିଶେଷ ଗୁଣ ହେଲା, ସେ ଜଳ ମଧ୍ୟରେ ବିଚରଣ କରିପାରେ, କିନ୍ତୁ ବଣଭୁଆ ପାଣିକି ଯାଇପାରେ ନାହିଁ। ଅଧ ପାଣିରେ ପଶି ଅନାୟାସରେ ମାଛ ଧରେ। ବଣଭୁଆ ଅଧ ସାଙ୍ଗରେ ସଙ୍ଗାତ ବସିଥାଏ। ଅଧ ମାଛ ଧରି କୂଳକୁ ଆଣିଲେ ବଣଭୁଆ ଭାଗରେ କିଛି ପଡ଼ିଯାଏ। ଏଣୁ ବଣଭୁଆ ଅଧ ପଛରେ ଧାଇଁଥାଏ। ନିଜର ସୁବିଧା ହାସଲ ପାଇଁ ଅନ୍ୟ ସାଙ୍ଗରେ ସାଥୀ ହେବାର ଏହା ହେଲା ପ୍ରକୃଷ୍ଟ ଉଦାହରଣ। ଏ ଦୁନିଆରେ ଏହିପରି ପ୍ରଚୁର ଉଦାହରଣ ଦେଖିବାକୁ ମିଳେ। ଶୁଣ୍ଢୀମାନେ କୌଳିକ ବୃତ୍ତି ଅନୁସରଣରେ ମଦ୍ୟ ବ୍ୟବସାୟ କରନ୍ତି। ମଦ୍ୟପମାନେ ଶୁଣ୍ଢୀଠାରୁ ମଦ୍ୟ କ୍ରୟ କରନ୍ତି। ଏଣୁ ଶୁଣ୍ଢୀମାନଙ୍କର ମଦ୍ୟପଙ୍କ ସହ ସମ୍ପର୍କ ଘନିଷ୍ଠ। ଶୁଣ୍ଢୀଙ୍କର ଆବଶ୍ୟକତା ବେଳେ ମଦ୍ୟପମାନେ ହିଁ ତାଙ୍କ ସପକ୍ଷରେ ସାକ୍ଷ୍ୟ ପ୍ରଦାନ କରିଥାନ୍ତି। ଏଣୁ କୁହାଯାଏ, ଶୁଣ୍ଢୀ ସାକ୍ଷୀ ମାତାଲ। ଏହି ନ୍ୟାୟରେ ଆମ ସମାଜରେ ଚୋର ସହିତ ଚୋର, ଖଣ୍ଟ ସହିତ ଖଣ୍ଟ, ସାଧୁ ସହିତ ସାଧୁଙ୍କର ବନ୍ଧୁତା ସୃଷ୍ଟି ହୁଏ। ସେହିପରି ଇଂରାଜୀରେ ଗୋଟିଏ କଥା ଅଛି, "A man is known by the company he keeps." ଆଜିକାଲି ସମାଜରେ ଅଧରୂପୀ ମନୁଷ୍ୟଙ୍କ ସଂଖ୍ୟା ଯେପରି ବଢ଼ି ଚାଲିଛି, ବଣଭୁଆ ରୂପୀ ମଣିଷଙ୍କ ସଂଖ୍ୟା ମଧ୍ୟ ସେହିପରି ବଢ଼ି ଚାଲିଛି। ବଡ଼ ନେତାଙ୍କୁ ଅଧ କୁହାଗଲେ କୁଜି ନେତାଙ୍କୁ ବଣଭୁଆ କୁହାଯିବ। ବଡ଼ବଡ଼ିଆମାନେ ଦେଶରେ ଧନ ଲୁଟ୍ କରୁଛନ୍ତି। କୁଜିମାନଙ୍କ ଭାଗରେ ସେହି ଲୁଟ୍ ମାଲରୁ କିଛି ଅଂଶ ପଡ଼ୁଛି। ସେଥିପାଇଁ କୁଜିମାନେ ବଣବିରାଡ଼ିଙ୍କ ସ୍ତୁତିଗାନ କରୁଛନ୍ତି। ଅଧ ଓ ବଣଭୁଆମାନଙ୍କର ଏପରି ଯେଉଁ ବନ୍ଧୁତା, ତାହା ଦେଶ ପକ୍ଷରେ ଭଲ ନୁହେଁ। ଏତଦ୍ଦ୍ୱାରା ଦେଶର ଧନ ବର୍ବାଦ ହେଉଛି। ଯୋଗ୍ୟ ଉଦ୍ୟମୀମାନେ ଧନୀ ନ ହୋଇ ଭଦ୍ରବେଶ ପିନ୍ଧା ଟାଉଟର ଠକମାନେ ଧନୀ ହେଉଛନ୍ତି। ସେମାନଙ୍କ ସହ ଚମଚାମାନେ ମଧ୍ୟ ଥୋଡ଼ାଏ ପାଇଯାଉଛନ୍ତି। ସାଧାରଣ ଏହି ଅଧ ଓ ବଣଭୁଆଙ୍କୁ ଚିହ୍ନି ରଖିବା ଦରକାର। ସେମାନଙ୍କ ହାତରେ ଶାସନ ଡୋରି ଧରାଇଦେଲେ ସେମାନେ ଦେଶକୁ ତଳିତଳାନ୍ତ କରିଦେବେ। ଅଳିଆରୁ ଗଜା। ଏହି ଲୋକବାଣୀଟିର ଅର୍ଥ ପଢ଼ିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତାଦ୍ୱାରା କ'ଣ ହେବ, ମୋ ଭିଡ଼ିଓଟି ଆଗକୁ ବଢ଼ିପାରିବ। ଧନ୍ୟବାଦ।